ନୀଲକ୍ଷଣୀ କାନ୍ଦି କାନ୍ଦି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବ ନାହିଁ ମୋ ଠାରୁ ସେଇ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ପାଇଁ। ସ୍ୱପ୍ନ ଦେଖୁଥା ନିଲଜି ନାରୀ, ସ୍ୱପ୍ନ। କେତେ ଆଶା ବାନ୍ଧିଛୁ ନୀଲକ୍ଷଣୀ, ନବ ମୋ ଠାରୁ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ପାଇଁ ସ୍ୱପ୍ନ ଦେଖୁଥା।
କେତେ ବୋଲି ମୋ ଦୁଃଖ, କେତେ ବୋଲି ମୋ ଦୁଃଖ କହିବି ରେ, ସହିବି ରେ ସହି, କାଗେ ମନ କଥା, କାଗେ ହୃଦୟ ଫେଡ଼ି କହିବି ରେ, ସହିବି ରେ।
ନୀଲକ୍ଷଣୀ, ତୁ କେତେ ସ୍ୱପ୍ନ ଦେଖିଛୁ, କେତେ ଆଶା ବାନ୍ଧିଛୁ, ମନ ପସନ୍ଦର ପତିଟିଏ ପାଇବୁ, ସୁଖ ସଂସାରରେ ଘରଟିଏ କରିବୁ। ନା, ସେଇ ସ୍ୱପ୍ନ କଦାପି ଦେଖେ ନାହିଁ। ତୋ ପାଇଁ ଆସିବ ଗୋଟେ ଅକାଳ ଝଡ଼, ତୋ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ, ସ୍ୱପ୍ନ ହିଁ ସ୍ୱପ୍ନରେ ରହିବ।
ଲଭିଏ ଶରଣ ଯାଉନାହିଁ ମୋ ପ୍ରାଣ, ଲଭିଏ ଶରଣ ଯାଉନାହିଁ ମୋ ପ୍ରାଣ, କି ଉପାଏ ସଜନୀ, କି ଉପାଏ ସଙ୍ଗିନୀ ବଞ୍ଚିବି ରେ, ସହିବି ରେ ସହି, କାଗେ ମନ କଥା, କାଗେ ହୃଦୟ ଫେଡ଼ି କହିବି ରେ, ସହିବି ରେ।
ନୀଲକ୍ଷଣୀ, ତତେ କେତେ ମନା କରୁଛି, ନିଲଜି ନାରୀ ମୋ ମନା ତିଳେ ମାତ୍ର ନ ମାନି ଆସି କାନ୍ଦି କାନ୍ଦି କାନି ପଣତ ପତାଇ ମତେ ମାଗୁଛି ତୋ ପାଇଁ ସିନ୍ଦୁର ଦୀପକ ଶଙ୍ଖା।
ସବୁ ସାବଧାନ ସିନ୍ଦୁର।
ତୁ କାନ୍ଦି କାନ୍ଦି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବୁ ନାହିଁ ମୋ ଠାରୁ ସେଇ ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା ପାଇଁ।
ସ୍ୱପ୍ନ ଦେଖୁଥା, ସ୍ୱପ୍ନ।
ନାରୀ ମୋ ମନ ତିଳେ ମାତ୍ର ନ ମାନି ମତେ କେତେ ଭରସା କରିଛି, କେତେ ସ୍ୱପ୍ନ ଦେଖିଛି। ନା, ସେଇ ସ୍ୱପ୍ନ ତୁ କଦାପି ଦେଖେ ନାହିଁ। କାହିଁକି ଜାଣିଛୁ ନା? କେତେ ସ୍ୱପ୍ନ ଦେଖିଥିଲେ, କେତେ ଆଶା ବାନ୍ଧିଥିଲେ ଅଯୋଧ୍ୟାପତି ନରସାଇଁ ଦଶରଥ ରାଜା ରାମଚନ୍ଦ୍ର ପରି ପୁତ୍ରକୁ ପାଇ ନିଜକୁ ଧନ୍ୟ ମନେ କରିଥିଲେ। ହେଲେ କଣ ହେବ? ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ ସର୍ବନାଶ। ଭୁଲ କରି କାହିଁକି ତୁ ନିଜେ ଭାଗ୍ୟକୁ ନିନ୍ଦୁ? ଫେରେ ମତେ କହିଯାଉ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
କଥା ଦେଇ ଦଶରଥ କଲେ ସର୍ବନାଶ।
ହଁ, ସର୍ବନାଶ।
ସତ୍ୟ ପାଇ ରାମ ଗଲେ ବନବାସ। କଥା ଦେଇ ଦଶରଥ କଲେ ସର୍ବନାଶ। ନିଜେ ତୁଇ ଭୁଲ କଲୁ, ନିଜେ ତୁଇ ଭୁଲ କଲୁ, ଭାଗ୍ୟ ତୋର। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଦେହେ ପରାଣ ଥାଉ ସତେ ସଜନୀ ଆଉ, ଦେହେ ପରାଣ ଥାଉ ସତେ ସଜନୀ ଆଉ, ଗୋପାଳ କୃଷ୍ଣ ଗୋପାଳ କୃଷ୍ଣ ଚାହିଁବି ରେ, ସହିବି ରେ ସହି, କାଗେ ମନ ଖୋଲି, କାଗେ ହୃଦୟ ଫେଡ଼ି କହିବି ରେ, ସହିବି ରେ।
ଆଜ୍ଞା, ଆପଣ ହୃଦୟ ଏତେ କଠିନ, ପଥର ହେଲେ ମଧ୍ୟ ତରଳି ଯାଆନ୍ତାନି। ଆପଣଙ୍କ ହୃଦୟ ଟିକେ ତରଳୁନି ମହାପ୍ରଭୁ।
ମୋଟେ ନୁହଁ।
ତରଳିବ କୁଆଡୁ? ଆର କଣ ଅଛି କି?
ପଥର ଦେହରେ ମୁଣ୍ଡ।
ପିଟିଲେ କଣ ହବ ଲୋ ମା?
ଆସ୍ତେ, ଆର କିଛି ନାହିଁ, ଆର କିଛି ଆଗା ନାହିଁ, ଖାଲି ମେସିନଟାର ଅଛି, ଖାଲି ମେସିନଟା ଅଛି।
ଛାଞ୍ଚଟା।
ସେ ଧୂଆଁ ନଳଟା ନାହିଁ।
ନାଇଁ, ତୋର ବସ୍। ହଁ।
ମୋ ଗାଣ୍ଡି ମାଛ, ମୋ ଗାଈଟା ସନ୍ଧ୍ୟା ହେଲେ ତୋ ଗାଈଟା ଦଉନା।
ପଥର ଦେହରେ ମୁଣ୍ଡ ପିଟିଲେ କଣ ହବ ଲୋ ମା?
କିଛି ନାହିଁ।
ନିଜର ଆଗା ଆବୁ।
ହଁ।
ଆବୁ।
ଏଟା କାଞ୍ଚିଆ ପଥରଟା।
ହଁ।
ମା, ତମ ସ୍ତ୍ରୀ ଜନ୍ମଟା ବଡ ହୀନ ଲୋ ମା। ପ୍ରକୃତ ମା ମାଉସୀ ମାନେ, ମୁଁ ଏ କଥାଟା କାହିଁକି କହୁଛି ଟିକେ ଭଲ ଭାବେ ଲକ୍ଷ୍ୟ କର। ସ୍ତ୍ରୀ ଜନ୍ମଟା କାହିଁକି ହୀନ?
କାହିଁକି?
ଏ ମା, ଦିନେ ଭଗବାନଙ୍କୁ ବିଦୁର ବର ମାଗିଲେ।
କଣ ବୋଲି?
ଭଗବାନ ଆବିର୍ଭାବ ହେଲେ, କହିଲେ, ବିଦୁର, କଣ ମାଗୁଛ ମାଗ।
ଯାହା ମାଗୁଛ ମାଗ।
ବିଦୁର କଣ ମାଗିଥିଲେ ଜାଣିଛ?
କଣ ମାଗିଥିଲେ?
ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, ବିଦୁର କଣ ମାଗିଥିଲେ ଭଗବାନଙ୍କୁ ବର? ମୁଁ ତ କହିଲି ସ୍ତ୍ରୀ ଜନ୍ମଟା କାହିଁକି ହୀନ। ବିଦୁର ବର ମାଗୁଛନ୍ତି ଭଗବାନଙ୍କୁ, କଣ ମାଗିଲେ ଜାଣିଛ? ନମେ ଜନ୍ମେ କୁଦେଶଞ୍ଚ ନମେ ଜନ୍ମେ ଦରିଦ୍ରତା ନମେ ଜନ୍ମେ ମୂର୍ଖତ୍ୱ ସ୍ତ୍ରୀ ଜନ୍ମେ ନମେ ନମେ। ଆଜ୍ଞା, ବିଦୁର ବର ମାଗିଲେ, ହେ ପ୍ରଭୁ, ନମେ ଜନ୍ମେ କୁଦେଶଞ୍ଚ, କୁ ମାନେ ଖରାପ।
ଖରାପ।
ମତେ ଖରାପ ଦିଗକୁ ନବନି।
ନା।
ନମେ ଜନ୍ମେ ମୂର୍ଖତ୍ୱ, ମତେ ମୂର୍ଖ କରିବନି।
ନା।
ନମେ ଜନ୍ମେ ଦରିଦ୍ରତା, ମତେ ଦରିଦ୍ର କରିବନି।
ନା।
ଶେଷରେ କହିଲେ ସ୍ତ୍ରୀ ଜନ୍ମେ ନମେ ନମେ। ପ୍ରଭୁ, ଏଯାକ କରିପାର, କିନ୍ତୁ ସ୍ତ୍ରୀ ଜନ୍ମଟା ମତେ କେବେ ହେଲେ ଦବନି।
କାହିଁକି? କାହିଁକି ସ୍ତ୍ରୀ ଜନ୍ମ ଧିକ କଲେ?
ବିଦୁର କହିଲେ, ମତେ ସ୍ତ୍ରୀ ଜନ୍ମଟା କେବେ ହେଲେ ଦବନି।
ଆଚ୍ଛା।
କାହିଁକି କହିଥିଲେ?
କାହିଁକି କହିଥିଲେ?
ତେଣୁ ମୁଁ କହୁଛି ସ୍ତ୍ରୀ ଜନ୍ମଟା ହୀନ କାହିଁକି ଜାଣିଛ?
କାହିଁକି?
ସ୍ତ୍ରୀ ମାନଙ୍କର ନିଜର ସ୍ୱତନ୍ତ୍ର ନାହିଁ।
ନାହିଁ।
ଅର୍ଥାତ୍ କେତେବେଳେ କାହା ପାଖରେ ରହନ୍ତି। ମନୁ ଋଷି ମନୁ ସଂହିତାରେ ଲେଖିଲେ।
କଣ ବୋଲି?
ପିତା ରକ୍ଷତି କୌମାରେ, ଭରତା ରକ୍ଷନ୍ତି ଯୌବନେ, ରକ୍ଷନ୍ତି ସ୍ଥାବିରେ ପୁତ୍ରା ନ ସ୍ତ୍ରୀ ସ୍ୱାତନ୍ତ୍ର ମହର୍ଷି। ପିତା ରକ୍ଷତି କୌମାରେ।
ଆଚ୍ଛା।
ତମର କୁମାରୀ ସମୟରେ ତମକୁ କିଏ ରକ୍ଷଣାବେକ୍ଷଣ କଲେ?
ବାପା।
ପିତା କି ବାପା। ଭରତା ରକ୍ଷନ୍ତି ଯୌବନେ, ଯେତେବେଳେ ସ୍ତ୍ରୀ ମାନେ ଯୁବା ହେଇଯିବେ, ବାହା ହେଇଯିବେ, ସେତେବେଳେ କିଏ ରକ୍ଷଣାବେକ୍ଷଣ କରନ୍ତି?
ନିଜର ସ୍ୱାମୀ।
ଭରତା କି ନିଜର ସ୍ୱାମୀ। ରକ୍ଷନ୍ତି ସ୍ଥାବିରେ ପୁତ୍ରା, ସ୍ତ୍ରୀ ମାନେ ଯେତେବେଳେ ବୁଢୀ ହେଇଯିବେ, ସେତେବେଳେ ତାଙ୍କୁ କିଏ ରକ୍ଷଣାବେକ୍ଷଣ କରନ୍ତି?
ନିଜର ପୁଅ।
ପୁଅ। ସ୍ତ୍ରୀ ମାନଙ୍କର ଜୀବନରେ ତିନି ଜଣଙ୍କର ଆଶ୍ରୟ ଦରକାର। ଏଣୁ ବିଦୁର କହିଥିଲେ, ପ୍ରଭୁ, ସ୍ତ୍ରୀ ଜନ୍ମେଶ୍ୱର ନମେ, ମତେ ସ୍ତ୍ରୀ ଜନ୍ମଟା କେବେ ହେଲେ ଦବନି।
ନା।
ମୁଁ କହିବା ତାତ୍ପର୍ଯ୍ୟ ଆଜ୍ଞା, ପିତାମାତା କୋଳ ଛାଡ଼ିଲେ, ବର୍ତ୍ତମାନ ଯୌବନ ପ୍ରାପ୍ତ, ଆପଣ ସ୍ୱାମୀ ରୂପରେ ତାଙ୍କୁ ଗ୍ରହଣ କରନ୍ତୁ।
ପାଖ ହେ ପାଖ।
ଶୁଣ।